ଆମ ନେତା ରାହୁଲ ଗାନ୍ଧୀଜୀ ଏବଂ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ବହୁତ ବୋଲ୍ଡ କହିଛନ୍ତି, "We are proud of our armed forces." ଆମର ସାମରିକ ବାହିନୀକୁ ନେଇକି ଆମେ ଗର୍ବ କରୁଛୁ ଏବଂ ପାକିସ୍ତାନରେ ଆଉ ପାକ ଅକୁପାଏଡ କାଶ୍ମୀରରେ ଯୋଉ ଭଳିଆ ଆତଙ୍କବାଦୀ ମାନେ ସେଲ୍ଟର ନେଇକି ଆମ ଦେଶରେ ଟେରରିଜମ ସ୍ପ୍ରେଡ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବାର ସମୟ ଆସିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ୱାଇପ୍ ଆଉଟ୍ କରିବା ପାଇଁ ଆମର ଆର୍ମ ଫୋର୍ସେସ୍ ଆଜି ଯୁଦ୍ଧ ଭୂମିରେ ଠିଆ ହେଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କୁହାହେଇଛି, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗର୍ବର ସହିତ କହିବା ପାଇଁ ଚାହେଁ ଯେ ଆମର ଆର୍ମ ଫୋର୍ସେସ୍ ନିଶ୍ଚୟ ବିଜୟ ହେବ ଏବଂ ଭାରତବର୍ଷର ଗୌରବକୁ ପୁଣି ଥରେ ହାସଲ କରିବ।
ସାର୍, ଲଢ଼େଇ ପାଇଁ
ସବୁ ରାଜନୈତିକ ଦଳ ଭାରତ ସରକାର ସାଙ୍ଗରେ ଏକ ହେଇକି ଭାରତ କାହା ସହିତ ବି ଲଢିବାର ଶକ୍ତି ରଖୁଛେ। ଭାରତ କାହାଠୁ କମ ନୁହଁ। ଯେତେବେଳେ ଦେଶରେ ପ୍ରଶ୍ନ ଉଠୁଛି, କୌଣସି କମ୍ପ୍ରମାଇଜ ନାହିଁ। ଦେଶ ଏକ ଏବଂ ଆମେ ଏକ ହେଇକି ଲଢିବୁ।
ଦରକାର ପଡ଼ିଲେ ସାର୍, ଦରକାର ପଡ଼ିଲେ ବନ୍ଧୁକ ଧରିବେ, ଯଦି ଆବଶ୍ୟକ ପଡ଼େ ଦେଶର ସୁରକ୍ଷା ପାଇଁ।
ତ ଆମର ସୈନ୍ୟବାହିନୀ ସଫିସିଏଣ୍ଟ। ଆମର ଆର୍ମ ଫୋର୍ସେସ୍ ଯୋଉମାନେ 71ରେ ଏତେ ପାୱାରଫୁଲ ଥିଲେ, ଆଜି କେତେ ପାୱାରଫୁଲ ଅଛନ୍ତି ଆପଣମାନେ ସମସ୍ତେ ଜାଣନ୍ତି। ଯେତେ ବେଶୀ ଯୋଉ ମୁଁ କହିଲି ପରେ, ପାକ ଅକୁପାଇଡ କାଶ୍ମୀରରେ ଯୋଉ ଆଡା ମାନଙ୍କରେ ଥାଆନ୍ତୁ କିମ୍ବା ପାକିସ୍ତାନରେ ମଧ୍ୟ, ଦେଶ ଭିତରେ ବି କୌଣସି ଆଡାରେ ଥାଆନ୍ତୁ, ସେମାନଙ୍କୁ ୱାଇପ୍ ଆଉଟ୍ କରିବାର ଆବଶ୍ୟକତା ବହୁତ ଦିନ ହେଲା। ଆମ ସାଙ୍ଗରେ ମଜାକ କଲା ଭଳିଆ ଏତେ ବଡ ଦେଶର ଗୌରବ ଗାରିମା ଶକ୍ତିକୁ ସେମାନେ ଅଣ୍ଡର ଏଷ୍ଟିମେଟ କରୁଛନ୍ତି। ତେଣୁ ଆର୍ମି ସେମାନଙ୍କୁ ଠିକ ଶାସ୍ତି ଦଉଛି ଆଉ ଦେବ।